ପବିତ୍ର ଗୁରୁଦିବସ ଅବସରରେ ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କୁ ମନେ ପକାଇଛନ୍ତି ନରସିଂହପୁର ଅଞ୍ଚଳବାସୀ। କଟକ ଜିଲ୍ଲା ନରସିଂହପୁରର ବିଭିନ୍ନ ସ୍ଥାନରେ ପାଳିତ ହୋଇଯାଇଛି ଗୁରୁଦିବସ। ଅବସରପ୍ରାପ୍ତ ପ୍ରାଥମିକ ଶିକ୍ଷା ସଂଘ ସଭାପତି ବଳଭଦ୍ର କଟିକିଆ ଓ ସମ୍ପାଦକ ଅଗାଧୁ ନାୟକଙ୍କ ପରିଚାଳନାରେ ନରସିଂହପୁରରେ ଗୁରୁଦିବସ କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ Debiprasad Mishra, block chairman Kishore Mishra, DIT principal Arvind Acharya, BO Rabindra Kumar Pradhan ଅତିଥି ଭାବରେ ଯୋଗଦାନ କରିଥିଲେ। ସେହିପରି ନରସିଂହପୁର ଲେଖକ ସାମୁଖ୍ୟ ତରଫରୁ ସଭାପତି ପ୍ରଧାନୀ ବୃନ୍ଦାବନ ମହାପାତ୍ର, ସମ୍ପାଦକ ଦେବଦତ୍ତ ମଳୟ କୁମାର ବରାଳଙ୍କ ପରିଚାଳନାରେ ଗୁରୁଦିବସ କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। ଏତଦ୍ବ୍ୟତୀତ ସହରର ବିଭିନ୍ନ ବିଦ୍ୟାଳୟ ଏବଂ ଅନ୍ୟ ଅନୁଷ୍ଠାନଗୁଡ଼ିକରେ ମଧ୍ୟ ଯଥାବିଧି ଗୁରୁଦିବସ କାର୍ଯ୍ୟକ୍ରମ ପାଳିତ ହୋଇଛି। ନରସିଂହପୁରରୁ ଗୋପାଳ ଚନ୍ଦ୍ର ବେହେରାଙ୍କ report, Awaaz Media.
Please subscribe Awaaz Media on YouTube and press the bell icon.